ନମସ୍ତେ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଥିବେ। ଇଲେକ୍ସନ୍ ମାହୋଲରେ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ଆମେ ପବ୍ଲିଶ କରୁଛନ୍ତି ଆପଣମାନଙ୍କ ପାଇଁ। ପୂର୍ବ ବର୍ଷରେ ବା ପୂର୍ବ ଇଲେକ୍ସନରେ ବହୁତ ଭିଡ଼ିଓ ଆମର ଅପଲୋଡ଼ ହେଇଛି, ଆପଣମାନଙ୍କ ଡିମାଣ୍ଡ ଅନୁଯାୟୀ ଆପଣମାନେ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି। ଏବଂ ଏ ବର୍ଷ ମଧ୍ୟ ଅନେକ ମେସେଜ୍ ଆସିଲାଣି, ଆପଣମାନେ ମେସେଜ୍ କଲେଣି ଯେ କିଛି ନୂଆ ଭିଡ଼ିଓ କରିବା ପାଇଁ। ମୁଁ ଇଲେକ୍ସନ୍ ରିଲେଟେଡ଼୍ ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, କେମିତି ଖାମ୍ ତିଆରି କରିବେ, ଖାମ୍ର କେମିତି ପୂରେଇବେ, କ'ଣ ଲେଖିବେ, ପୁରା ଇଲେକ୍ସନ୍ ଡ୍ୟୁଟିକୁ ଯିବା ପୂର୍ବରୁ ଆସିବା ପର୍ଯ୍ୟନ୍ତ ଯେଉଁମାନେ ଡ୍ୟୁଟି ପଡ଼ିଛି ସେମାନେ ବି ଜାଣିପାରିବେ ବା ଅନ୍ୟମାନେ ଯଦି କିଛି ଜାଣିବାର ଇଚ୍ଛା ଥିବ ଜାଣିପାରିବେ। ତେବେ ଦେଖନ୍ତୁ, ଆଜି ଆମେ ଜାଣିବା ଫାଷ୍ଟ ପୋଲିଂ ଅଫିସରର ଡ୍ୟୁଟି କ'ଣ। ଦେଖନ୍ତୁ, ଏଇ ଯେଉଁ ରୁମ୍ଟାକୁ ମୁଁ ଦେଖେଇଲି, ଏଇଟା ହେଉଛି ପୋଲିଂ ବୁଥର ତାର ଷ୍ଟ୍ରକ୍ଚରଟା ଆପଣଙ୍କୁ ଦେଖାଉଛି। ଏଇଟାକୁ ପୁରା ଭଲ ଭାବରେ ମୁଁ ପରେ ଅଲଗା ଭିଡ଼ିଓରେ ବୁଝେଇଦେବି। ବର୍ତ୍ତମାନ ଖାଲି ଦେଖନ୍ତୁ ତାର ଲୋକେସନଟା କେଉଁଠି ଫାଷ୍ଟ ପୋଲିଂ ଅଫିସର ବସିବ। ଦେଖନ୍ତୁ, ଯେତେବେଳେ ଏଣ୍ଟ୍ରି ହେବ ପ୍ରଥମେ ଆସିବ ପୋଲିଂ ଅଫିସର 1 ଲେଖାଯାଇଛି, ସେଇଠି ହିଁ ପ୍ରଥମେ ଏଣ୍ଟ୍ରି ଆସିବେ, ଜଣେ ଭୋଟର ଆସିବେ, ଫାଷ୍ଟ ପୋଲିଂ ଅଫିସର ପାଖରେ ପହଞ୍ଚିବେ। ତ ପହଞ୍ଚି କ'ଣ କରିବେ ନା, ସିଏ ତାଙ୍କର ପଛପଟେ ଆପଣଙ୍କର ମନେ ରଖିଥିବେ ଏଜେଣ୍ଟ ବସିଥିବେ, ଯେଉଁ 6-7 ଜଣ ଯେମିତିକି ବସିବେ, କିଛି ବିଧାନସଭାରେ କିଛି ଲୋକସଭାରେ। ତ ସିଏ ଏଜେଣ୍ଟ ଆପଣଙ୍କର ଫାଷ୍ଟ ପୋଲିଂର କାମ ଟିକେ ହାଲକା କରିଦେବେ। ଏଇଟା ନ୍ୟାଚୁରାଲ୍ କଥା ମୁଁ କହୁଛି କି ଯେହେତୁ ମୁଁ ଏଥିରେ ଯୋଗ ଦେଇଛି ବା ଜଏନ୍ କରିଛି ବା ମୁଁ ଏ ଯେଉଁ ପୋଲିଂ ଅଫିସର ଭାବେ କାମ କରୁଛି। ତେବେ ଏଜେଣ୍ଟ ମାନେ କ'ଣ କରିବେ ନା, ଗୋଟେ ବଡ଼ କାମ ଥାଏ ଫାଷ୍ଟ ପୋଲିଂ ଅଫିସରର, ଯେତେବେଳେ ଭୋଟର ଆସିକି ପହଞ୍ଚିବ ସେ ତାର ଏପିକ୍ ଦେଖାଇବ। ଏପିକ୍ ମାନେ ଭୋଟର ID card ଦେଖାଇବ, ବା ଯେଉଁ ପଲିଟିକାଲ ଏଜେଣ୍ଟ ମାନେ ଯେଉଁ ପୂର୍ବରୁ ବା ପୂର୍ବ ଦିନରୁ ତାଙ୍କୁ ଗୋଟେ ଗୋଟେ ଚିରକୁଟ କାଗଜ ଦେଇଥିବେ, ସେଥିରେ ତାଙ୍କର ନମ୍ବର ଥିବ, ସିରିଏଲ୍ ନମ୍ବର, ସେ ସିରିଏଲ୍ ନମ୍ବର ଦେଖାଇବେ, ଯେଉଁଟା ଦେଖିଲେ ହେବ। କିନ୍ତୁ ଆପଣଙ୍କୁ ଭୋଟର ID check କରିବାକୁ ପଡ଼ିବ। ଭୋଟର ID ଦେଖିଲା ପରେ ଏବଂ ସେ ଲୋକର ଫେସ୍କୁ ମ୍ୟାଚ୍ କଲା ପରେ ମୁଖ୍ୟ ଜିନିଷ ହେବ ତାର ସିରିଏଲ୍ ନମ୍ବର କେଉଁଠି ଆପଣ ଜାଣିବେ। କାହିଁକି ସିରିଏଲ୍ ନମ୍ବର କେଉଁଠି ଜାଣିବେ ନା, ଆପଣ ହେଉଛନ୍ତି in charge of marked copy. A marked copy କ'ଣ ନା, ଆପଣଙ୍କୁ ଗୋଟେ ଇଲେକ୍ଟ୍ରାଲ୍ ରୋଲ୍ ଦିଆଯାଇଥିବ, ସେଇ ବୁଥର ଯେତେ ଜଣ ଭୋଟର ଅଛନ୍ତି ସେତେ ଜଣ ଭୋଟରଙ୍କର ଲିଷ୍ଟ, ସିରିଏଲ୍ ନମ୍ବର, ତାଙ୍କ ପିତାଙ୍କ ନାମ, ଫଟୋ ସହିତ ସବୁ ଥିବ। ତେବେ ଆପଣ ସେଇଠି କ'ଣ କରିବେ ନା, ସେ ଗୋଟେ କପି ଆପଣଙ୍କ ପାଖରେ ଥିବ, ଆଉ ଗୋଟେ କପି ବାହାରେ ଟଙ୍ଗା ହେଇଥିବ, ଆଉ ଗୋଟେ କପି ପ୍ରିଜାଇଡ଼ିଂ ଅଫିସର ପାଖରେ ଥିବ, ଏମିତି କିଛି ଜାଗାରେ ଥିବ। ତେବେ ଫାଷ୍ଟ ପୋଲିଂ ଅଫିସର ପାଖରେ ଗୋଟିଏ କପି ଥିବ, ତାକୁ କୁହାଯାଏ ମାର୍କଡ କପି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଯେଉଁଟା ଦେଖାଉଛି ସେଇଟା ହେଉଛି ମାର୍କଡ କପି। ତାହେଲେ କ'ଣ ହେବ ନା, ସେଇଠି ଆପଣ ହଠାତ୍ ପାଇବେନି ନା, ଟାଇମ୍ ଲାଗିବ। ତ ଏଇ ସମୟରେ ଗୋଟେ ଆପଣଙ୍କ ସୁବିଧା ହେବ, ଯେଉଁ ପଛରେ ବସୁଥିବେ ପୋଲିଂ ଏଜେଣ୍ଟ ମାନେ, ସେମାନେ ଆଗରୁ ଘାଣ୍ଟିକି ଖୋଜିକି ବାହାର କରିଦେବେ ଯେ ସେମାନେ ଜାଣିଛନ୍ତି ହରି ନରି ଜଗୁ ସମସ୍ତଙ୍କୁ ଚିହ୍ନିଛନ୍ତି। ତ ବର୍ତ୍ତମାନ ଜଗୁ ଯେଉଁ ଆସିକି ପହଞ୍ଚିଲା, ତ ଜଗୁ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ ସେ ଜଗୁ ଦେଖିଲା ମାତ୍ରେ ସେ ନାଁ କହିବା ପୂର୍ବରୁ ଆପଣଙ୍କୁ ନାଁ କହିବାକୁ ପଡ଼ିବ, କିନ୍ତୁ ସେମାନେ ନାଁ କହିବା ପୂର୍ବରୁ ଜାଣିନେବେ ହେଇବେ ଜଗୁ ଭାଇ ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ଖୋଜି ପକାଅ। ତ ସିଏ ଆସିକି ପହଞ୍ଚିଲା ବେଳକୁ ଜଗୁ ଭାଇର ଖୋଲି ଦେଇକି ସେମାନେ କହିବେ ସାର୍ ଜଗୁ ଭାଇର 312 ନମ୍ବର ସିରିଏଲ୍। ଆପଣଙ୍କୁ ସହଜ ହେବ ଯେ ସିଧାସଳଖ 312 ନମ୍ବର ସିରିଏଲ୍କୁ ପଳାଇବେ। ତ କ'ଣ ସେଠି କରିବେ ନା, ସେ ଟିକ୍ ଚିହ୍ନଟେ ମାରିବେ, କାରଣ ସେ ଭୋଟ ଦେବାକୁ ଆସିଛି, ଅର୍ଥାତ୍ ତାର ଭୋଟ ହେଇଗଲା, ଆପଣଙ୍କ ପାଖରେ କାମ ସରିଗଲା। ତ ଏଇଠି ଆଉ ଗୋଟେ କଥା ମନେ ରଖିବେ, ଯେମିତି ଉପରେ ଆପଣ ଦେଖିପାରୁଥିବେ ଇଲେକ୍ଟ୍ରାଲ୍ ରୋଲ୍ ଉପରେ ଯଦି କେବଳ ଜଣେ ସେ ପୁରୁଷ, ଯଦି ଭୋଟର ଜଣେ ପୁରୁଷ, ତାହେଲେ ଏମିତି ଭାବରେ ଗାର ଟାଣିବେ, କୋଣରୁ କୋଣକୁ ରେଡ଼୍ ମାର୍କ କରିବେ। ଯଦି ଜାଣିବେ ମହିଳା, ତାହେଲେ ଏ ରେଡ଼୍ ଗାର ସହିତ ଉପରେ ଗୋଟେ ସାର୍କଲ୍ ଚିହ୍ନ ଦେବେ। ଯଦି ସେ ହେଉଛନ୍ତି ଟ୍ରାନ୍ସଜେଣ୍ଡର, ଯେହେତୁ ଟ୍ରାନ୍ସଜେଣ୍ଡରକୁ ବର୍ତ୍ତମାନ ମାନ୍ୟତା ମିଳିଯାଇଛି ଜଣେ ଭୋଟର ଭାବରେ, ଆଗରୁ ତାକୁ ମାନ୍ୟତା ମିଳିନଥିଲା, ତ ତାଙ୍କୁ ଏ ଗାର ସହିତ ରାଉଣ୍ଡ ସର୍କଲ୍ ସହିତ ଗୋଟେ ଷ୍ଟାର ଚିହ୍ନ ଦେବେ। ତ ଏବେ ଆସିବା ସିଧାସଳଖ ଭାବେ ତାଙ୍କର ଦ୍ୱିତୀୟ କାମ, verification of identity of elector. ମୁଁ କହିସାରିଛି ଆଗେ ଆପଣ ଭେରିଫିକେସନ୍ କରିସାରିଛନ୍ତି ଆଇଡେଣ୍ଟିଟି କାର୍ଡ଼ ତାକୁ ଦେଖିକି, ଯଦି ବି ନ କରିଥିବେ ତାହେଲେ ଆଉ ଥରେ ଟିକେ ଭଲକି ଚେକ୍ କରିଦେବେ, ତାଙ୍କ ବାପା ନାଁଙ୍କ ନାଁ ଟିକେ ପଚାରି ଦେଇପାରିବେ। ପ୍ରାକ୍ଟିକାଲ ଦେଖିଲେ ଏଇଟା ଭାରି ଇଜି ହେଇଥାଏ, ଏତେ ବି କଷ୍ଟ ଭାବିବେନି ଆପଣ। ଜଣେ ଆସିଲା ତାକୁ ସହଜରେ ଦେଖି ଦିଆଯାଏ, ଛାଡ଼ି ଦିଆଯାଏ। କିନ୍ତୁ ତୁମେ ଯଦି ଜଣେ ଚାହିଁବ ତାହେଲେ ସେ ତା ବାପା ନାଁ ପଚାରି ପାରିବ, ତାଙ୍କର ମା ନାଁ ପଚାରି ପାରିବ ଏବଂ ତାର ଫେସ୍କୁ ମ୍ୟାଚ୍ କରିପାରିବ, ଏସବୁ କରିପାରିବ, ଚାହିଁଲେ କରିବା ଉଚିତ ମଧ୍ୟ। ଦେନ୍ ରହିବ ରିଡ୍ ଆଉଟ୍ ସିରିଏଲ୍ ନମ୍ବର, ମୁଁ ଯେଉଁଟା କହିସାରିଛି ଆପଣଙ୍କୁ, and entry of the elector in the electoral roll, electoral ରୋଲ୍ରେ entry କରିବ। ଏହା ଛାଡ଼ିକି ଆପଣଙ୍କର ଆଉ ଗୋଟେ କାମ ରହିବ, କ'ଣ ରହିବ ନା, ପ୍ରିଜାଇଡ଼ିଂ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଥିବ, ସେକ୍ଟର ଅଫିସର କହିଥିବେ ଯେ ଆପଣ ଘଣ୍ଟାକୁ ଘଣ୍ଟା ଡାଟା ପଠାଇବେ, ଯେଉଁଟାକି ମିଡ଼ିଆ ପପୁଲାରିଟି ପାଇଁ ବା ମିଡ଼ିଆ ପବ୍ଲିଶ ପାଇଁ। ସେଠି କ'ଣ ହେବ ନା, କେତେ ଜଣ ମହିଳା, କେତେ ଜଣ ପୁରୁଷ, କେତେ ଜଣ ଟ୍ରାନ୍ସଜେଣ୍ଡର ଆସିକି ଜଏନ୍ କରିକି ଗଲେଣି। ତ ସେଇପାଇଁ ପ୍ରିଜାଇଡ଼ିଂ ଅଫିସର ଏକୁ କରିପାରନ୍ତି ବା ସାଧାରଣତଃ ଫାଷ୍ଟ ପୋଲିଂ ଅଫିସରକୁ ଏ ଦାୟିତ୍ୱଟି ଦିଆଯାଏ। କ'ଣ କରିବେ ନା, ଆଗରୁ ଆପଣ ଗୋଟେ କାଗଜ ଏମିତି ରେଡ଼ି କରି ନେଇଯିବେ, ମୁଁ ଯେମିତି ଦେଖାଉଛି, ଏଥିରେ ଅଛି ପୁରୁଷ ଆଉ ମହିଳା, ହେଲା ମେଲ୍ ଫିମେଲ୍। ମେଲ୍ ସାଇଡ଼୍ରେ 1 2 ଆପଣ 100 200 ଯାଏ କରିନେଇକି ପଳାଇବେ ଏବଂ ଫିମେଲ୍ ସାଇଡ଼୍ରେ ମଧ୍ୟ 1 2 ସେମିତି 200 300 କରିଦେଇକି ପଳାଇବେ। ଆଉ ଟ୍ରାନ୍ସଜେଣ୍ଡର ମଧ୍ୟ 10ଟି 12ଟି କରିଦେବେ, କାରଣ ଗୋଟେ ବୁଥ୍ ଭିତରେ ତ ଅଧିକ ନଥିବେ, 10ରୁ 12 ଥାଇପାରନ୍ତି ବା ଅଧିକ ଆପଣ ଚାହିଁଲେ 20 25 କରିଦେଇ ପାରିବେ। ଏଠି କ'ଣ କରିବେ?
ନା ଯଦି ମହିଳା ଅଛି, ଆପଣ ସେଠି ମହିଳାର ମାର୍କ କଲେ, ତା ସହିତ ଏ କାଗଜ ଉପରେ ମଧ୍ୟ ମହିଳା ସିରିଏଲ୍ ନମ୍ବରରେ ଆପଣ ଗୋଟେ ଗୋଲ ମାରିବେ ବା ଟିକ୍ଟେ ମାରିବେ। ପୁରୁଷ ସିରିଏଲ୍ ମଧ୍ୟ ଗୋଟେ ଟିକ୍ ମାରିବେ। ଯଦି ପୁରୁଷ ହେଇଥାଏ, ଟ୍ରାନ୍ସଜେଣ୍ଡର ହେଇଥାଏ, ତାହେଲେ ସେଠି ମଧ୍ୟ ମାରିବେ। ଏହାଦ୍ୱାରା ଯଦି ଭୋଟିଂ ଆରମ୍ଭ ହେଉଛି 7ଟା ବେଳେ, ଆପଣଙ୍କୁ 8ଟା ବେଳେ ହଠାତ୍ ପଚରାଯିବ, ଫୋନ୍ ଆସିବ, ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ପଚାରିବେ, ପ୍ରିଜାଇଡ଼ିଂକୁ ପଚାରିବେ ଯେ ସାର୍ କୁହନ୍ତୁ, ଆପଣଙ୍କର କେତେ ମହିଳା ଗଲେ, କେତେ ପୁରୁଷ ଗଲେ? ପ୍ରିଜାଇଡ଼ିଂ ଅଫିସର ସାଙ୍ଗେ ସାଙ୍ଗେ ଆପଣଙ୍କୁ ପଚାରିବେ, ଫାଷ୍ଟ ପୋଲିଂକୁ କହିବେ ଯେ ସାର୍ କୁହନ୍ତୁ, କେତେ ପୁରୁଷ ଗଲେ, କେତେ ମହିଳା ଗଲେ? ଯଦି ଆପଣ ନ ଗଣିଥିବେ, ଆପଣ କ'ଣ ସେଇ ସମୟରେ ଇଲେକ୍ଟ୍ରାଲ ଗଣିକି କହିବା ସମ୍ଭବ ହେବ କି? ହେବ ନାହିଁ। ତାହେଲେ ଏଠି କ'ଣ କରିବେ ନା ସହଜ କଥା, ଆପଣଙ୍କର ଅନେଇଦେବେ, ଚାହିଁଦେବେ, ଦେଖିଦେବେ ଯେ ପୁରୁଷର, ଆଚ୍ଛା, ପୁରୁଷ ଯାଇଛି 30, ମହିଳା ଯାଇଛି 20 ଆଉ ଟ୍ରାନ୍ସଜେଣ୍ଡର 2, ସାଙ୍ଗେ ସାଙ୍ଗେ କହିଦେବେ। ଏ ଡାଟାଟା ସହଜରେ ଯାଇପାରିବ। ତେଣୁ ଏ କଥାଟି ମଧ୍ୟ ଫାଷ୍ଟ ପୋଲିଂ ଅଫିସର କାମ। କେଉଁଦିନ? ଭୋଟ ଦିନ ହେଲା, ପୋଲ୍ ଡେ। ମନେ ରଖିବେ, ମୁଁ ଆଜି ଯେଉଁ ଭିଡ଼ିଓରେ କହୁଛି, ଏସବୁ ପୋଲ୍ ଡେର କାମ। ତାହେଲେ ପ୍ରି ପୋଲ୍ ଡେର ଗୋଟେ କାମ ଥାଏ। ପ୍ରି ପୋଲ୍ କ'ଣ କରିବେ ଆପଣ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ କହିଦେବି। ଯେଉଁମାନେ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖୁ ଚାଲନ୍ତୁ, ମୁଁ ସବୁ କାମ ଭଲ ଭାବରେ ଡିଟେଲ୍ ବୁଝେଇବି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବା କଥା କହିବିନି, ଆପଣମାନଙ୍କୁ ଭଲ ଲାଗିଲେ ତାହା କରିବେ। ଧନ୍ୟବାଦ।